ପୁସ୍ତକ ମେଳାର ପରିପ୍ରେକ୍ଷୀରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀକୁ ମୁଁ ପୁଣି ଥରେ ସାଂସ୍କୃତିକ ପରିଷଦ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମା ଶାରଳାଙ୍କର ଆଶୀର୍ବାଦରୁ 25 ବର୍ଷ ଧରି ପୁସ୍ତକ ମେଳା ସଫଳତାର ସହିତ ଶେଷ ହୋଇଛି ଏବଂ ପୁଣି ଥରେ ଆମେ 26ତମ ପୁସ୍ତକ ମେଳା କରିବାକୁ ଯାଉଛୁ ଏବଂ ନିଶ୍ଚିତ ଭାବରେ ସାଂସ୍କୃତିକ ପରିଷଦର ଅଧ୍ୟକ୍ଷ ତଥା ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲଙ୍କ ନେତୃତ୍ୱରେ ଏ ପୁସ୍ତକ ମେଳାକୁ ସରସୁନ୍ଦର କରିବା ପାଇଁ ଆମେ ଆପଣମାନଙ୍କର ସହଯୋଗ କାମନା କରୁଛୁ ଏବଂ ସାଂସ୍କୃତିକ ପରିଷଦର ସମସ୍ତ କର୍ମକର୍ତ୍ତାମାନେ ଆପ୍ରାଣ ଉଦ୍ୟମ କରିଚାଲିଛନ୍ତି ପୁସ୍ତକ ମେଳା କେମିତି ଭାବରେ ସଫଳତାର ସହ ଶେଷ ହେବ। ଆମର କାର୍ଯ୍ୟକ୍ରମ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ମା ଶାରଳାଙ୍କର ଜ୍ୟୋତି ଆସି ଆଣିବାକୁ ଯିବୁ। 8ଟା ବେଳେ ମା ଶାରଳାଙ୍କ ଜ୍ୟୋତି ଆଣିକି ଜଗତସିଂହପୁରରେ ପହଞ୍ଚିବୁ ଏବଂ ଜ୍ୟୋତିକି ଶୋଭା ଇରିଗେସନ୍ ଅଫିସ୍ ପାଖରୁ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆ ବା ଏଇ ଯେଉଁ ମଣ୍ଡପ ଅଛି, ପୁସ୍ତକ ମେଳାର ମଣ୍ଡପ, ସେଠି ଜ୍ୟୋତି ସ୍ଥାପନ ହେବ।
ମିଟିଂରେ ଅଛି।
ତାପରେ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଅତିଥି ରୂପେ ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ, ବରିଷ୍ଠ ସାହିତ୍ୟିକ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ପ୍ରଫେସର ଡକ୍ଟର ବୈଷ୍ଣବ ସାମଲ ମୁଖ୍ୟ ଅତିଥି ରୂପେ ଯୋଗଦେବେ।
ହେଲା।
ତାଙ୍କ ସହିତ ଜଗତସିଂହପୁର ମାନ୍ୟବର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ, ଜଗତସିଂହପୁର ସମ୍ମାନୀୟ ବିଧାୟକ ଡକ୍ଟର ଅମରେନ୍ଦ୍ର ଦାସ, ଜଗତସିଂହପୁର ଜିଲ୍ଲା ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ ଭୋଇ, ଏରସମା ବାଲିକୁଦାର ସମ୍ମାନୀୟ ବିଧାୟକ ସାରଦା ଜେନା, ଜଗତସିଂହପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଶ୍ରୀମତୀ ଅର୍ଚ୍ଚନା ସିଂ ଯୋଗ ଦେବାର ସମ୍ମତି ପ୍ରଦାନ କରିଛନ୍ତି ଏବଂ 16 ତାରିଖରୁ 20 ତାରିଖ ଯାଏଁ ମଧ୍ୟ ବିଭିନ୍ନ ଓଡ଼ିଶାର ବିଭିନ୍ନ ସାହିତ୍ୟିକମାନେ, ସାମ୍ବାଦିକମାନେ, ଶିକ୍ଷାବିତ୍ମାନେ ବିଭିନ୍ନ ଦିନରେ ଅତିଥି ରୂପେ ଆମ ସହିତ। 21 ତାରିଖ ଦିନ ପାରାଦୀପର ବିଧାୟକ, ସମ୍ମାନୀୟ ବିଧାୟକ ତଥା ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ ମୁଖ୍ୟ ଅତିଥି ରୂପେ ଯୋଗଦେବେ। ତାଙ୍କ ସହିତ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଜଗତସିଂହପୁର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବୀରପ୍ରସାଦ ତରାଇ, ପାରାଦୀପର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ବସନ୍ତ ବିଶ୍ୱାଳ, ଏରସମା ବାଲିକୁଦାର ବିଧାୟକ ସାରଦା ଜେନା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏବଂ ଏଥିସହିତ ପ୍ରତ୍ୟେକ ଦିନ 15 ତାରିଖ ଛାଡ଼ିଦେଲା ପରେ 16ରୁ 21 ପ୍ରତ୍ୟେକ ଦିନ କୁଇଜ୍ କାର୍ଯ୍ୟକ୍ରମ, ଜଣା ଅଜଣା କାର୍ଯ୍ୟକ୍ରମ ରହିବ। କୁଇଜ୍ କାର୍ଯ୍ୟକ୍ରମ ବିଭିନ୍ନ ସ୍ପନ୍ସରସିପ୍ ବ୍ୟକ୍ତିବିଶେଷ, ଅନୁଷ୍ଠାନ ପକ୍ଷରୁ ଆମକୁ ସହଯୋଗ ମିଳିଛି, ଆମେ ତାହା ଜଣାଇ ଦେବାକୁ ଚାହୁଁ। Anita Das Foundation Charitable Trust, Balikuda, Gupta Distributor, Gandhi ଛକ, ସାନବଜାର, ଜଗତସିଂହପୁର, କିଣାରାମ ବିଶ୍ୱାଳ ଫାଉଣ୍ଡେସନ, ବାଲିକୁଦା, ରାସ ବିହାରୀ ମେମୋରିଆଲ ଟ୍ରଷ୍ଟ, ଜଗତସିଂହପୁର, ମହିମା ସ୍କୁଲ ଅଫ୍ ନର୍ସିଂ, ଜଗତସିଂହପୁର, ଗୀତା ଟିଭିଏସ୍, ଜଗତସିଂହପୁର ଏ କୁଇଜ୍ କାର୍ଯ୍ୟକ୍ରମର ସ୍ପନ୍ସରସିପ୍ ନେଇଛନ୍ତି। ଏବଂ କବିତା ପାଠୋତ୍ସବ ମଧ୍ୟ 16 ତାରିଖରୁ 20 ତାରିଖ ଯାଏଁ ଅଛି। ନବକାକଳି ପ୍ରଥମେ 16 ତାରିଖ ଦିନ ନବକାକଳି, କନ୍ତାର, ଜଗତସିଂହପୁର। 17 ତାରିଖ ଦିନ ଜଗତସିଂହପୁର ସାହିତ୍ୟ ପରିଷଦ, 18 ତାରିଖ ଦିନ ସୁନାଭଉଣୀ, ଜଗତସିଂହପୁର, 19 ତାରିଖ ଦିନ ଝଙ୍କଡ଼ ସାହିତ୍ୟ ସଂସଦ, ତିର୍ତ୍ତୋଲ ଏବଂ 20 ତାରିଖ ଦିନ ବାଲିଘର ଫାଉଣ୍ଡେସନ, ମୁଣ୍ଡିଦା, ଜଗତସିଂହପୁର ପକ୍ଷରୁ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ରହିବ। ଏବଂ ବିଶେଷ ଭାବରେ ଏଇ ଚଳିତ ବର୍ଷ ଆମେ ଗୋଟେ media conclave କରିବାକୁ ଯାଉଛୁ, ଯାହା ସଂସ୍କୃତି ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ଅନୁଷ୍ଠିତ ହେବ। ଏଥିରେ ଆମେ ଆଶା ରଖିବୁ ସମସ୍ତ ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏହି କନକ୍ଲେଭରେ କିଭଳି ଯୋଗ ଦେଇପାରିବେ। ଡିଆଇପିଆର୍ ମ୍ୟାଡ଼ାମ ସାଙ୍ଗରେ କଥା ହେଇଛୁ। ଜିଲ୍ଲାପାଳ ମଧ୍ୟ ନିଜେ ଏହି କାର୍ଯ୍ୟକ୍ରମକୁ ବହୁତ ଇଣ୍ଟରେଷ୍ଟର ସହିତ, ତାଙ୍କର ମାନସ ସନ୍ତାନ ଏ କାର୍ଯ୍ୟକ୍ରମ, ବହୁତ ଇଣ୍ଟରେଷ୍ଟ ଅଛି ତାଙ୍କର ଏହି କାର୍ଯ୍ୟକ୍ରମ ପାଇଁ। ତେଣୁ ଏ କାର୍ଯ୍ୟକ୍ରମ କିଭଳି ଭାବରେ ଦୁଇଟା ସେସନ୍ ରହିଛି, ଗଣତନ୍ତ୍ର, ଗଣମାଧ୍ୟମ ଏବଂ ଯୁବପିଢ଼ି ଟପିକରେ ରହିବ। ଦୁଇଟି ସେକ୍ସନ୍ ରହିଛି। ଫାର୍ଷ୍ଟ ସେସନ୍ ଠିକ୍ 11ଟା ବେଳେ ଆରମ୍ଭ ହେବ ଏବଂ ସେକେଣ୍ଡ ସେସନ୍ 3ଟା ବେଳେ ଆରମ୍ଭ ହେବ। ସମସ୍ତଙ୍କୁ ଆମେ ସହଯୋଗ କାମନା କରୁଛୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ସ୍କୁଲର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ବିଭିନ୍ନ ଅନୁଷ୍ଠାନ ଅଛି ଏବଂ ସିଟିଏମ୍ଏସ୍, ଓଡ଼ିଶା ସରକାରଙ୍କର ଯେଉଁ ସଂସ୍କୃତି ଡିପାର୍ଟମେଣ୍ଟରେ ଆମେ ଆପ୍ଲାଏ କରୁଛୁ ଏବଂ 5 ଦିନ ମଧ୍ୟ ତାଙ୍କର କଳାକାରମାନେ ଆସିବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଏହିସବୁ କାର୍ଯ୍ୟକ୍ରମ ରହିଛି। ଆପଣମାନଙ୍କୁ ସମସ୍ତଙ୍କୁ କାର୍ଡ଼ ଫୋଲ୍ଡରରେ ଦିଆହେଇଛି, ଆପଣ ଦେଖିପାରିବେ। ଯଦି ଆପଣମାନଙ୍କର କିଛି ଅଛି, କନକ୍ଲେଭଟା ଏଥର ନୂଆ ଅଛି, ପୁସ୍ତକ ମେଳାରେ ଅଛି କାର୍ଯ୍ୟକ୍ରମ।
ମିଡ଼ିଆ କନକ୍ଲେଭର ଅବଜେକ୍ଟିଭ ଭାଇ କ'ଣ ପାଇଁ ଆରେଞ୍ଜ ହେଇଛି?
ସେମିନାର ଏବଂ ସିମ୍ପୋଜିୟମ ବା ସିମ୍ପୋଜିଆ, ତାର ପ୍ଲୁରାଲ ସିମ୍ପୋଜିଆ, ଇଏ ଅଲଗା ଅଲଗା ଜିନିଷ। ପ୍ରକୃତରେ ଆମର ଏଇଟା ସିମ୍ପୋଜିୟମ୍ ହେଉଛି, କନକ୍ଲେଭ କଲେକ୍ଟର କହିଛନ୍ତି କନକ୍ଲେଭ ଲେଖାଯାଇଛି, ପ୍ରକୃତରେ ଏଇଟା ସିମ୍ପୋଜିୟମ୍। ସିମ୍ପୋଜିୟମର ଫର୍ମାଟ୍ ହେଉଛି ଜଣେ ବକ୍ତାଙ୍କୁ ଟପିକ୍ ଦିଆଯିବ, ସେ ଯେଉଁ ଟପିକ୍ କହିବେ, ସେ ମନେ କରନ୍ତୁ 30 ମିନିଟ୍ କହିବେ, ହାଉସ୍କୁ ମଧ୍ୟ 30 ମିନିଟ୍ ସମୟ ଦିଆଯିବ, ତାଙ୍କରି ବକ୍ତବ୍ୟରୁ ପ୍ରଶ୍ନ ବାହାର କରି ପ୍ରଶ୍ନ ପଚାରିବେ ଏବଂ ସିଏ ତାର ଉତ୍ତର ମଧ୍ୟ ଦେବା ପାଇଁ ବାଧ୍ୟ। ଯେଉଁ ବିଷୟରେ ସେ ନିଜେ କ୍ଲିଅର ନୁହନ୍ତି ସେ ବିଷୟରେ କହିବେ ନାହିଁ। ସେମିନାର ଅଲଗା ଜିନିଷ। ସେମିନାର ହେଉଛି ଗୋଟେ ବୌଦ୍ଧିକ ବିଳାସ। ସେମିନାରରେ ଆମେ ଆଲୋଚନା କରୁଛେ, ମୁଁ କେତେ ଜ୍ଞାନୀ, ସିଏ କେତେ ଜ୍ଞାନୀ, ସିଏ କେତେ ଜ୍ଞାନୀ, ସେ ସେଇଠି ଧ୍ୱଂସ ପାଇଲା। କିନ୍ତୁ ଏଥିରେ କେଉଁଥିରେ ସିମ୍ପୋଜିୟମରେ ବଣ୍ଟା ହେଇଯାଏ। ତମେ ତ କେତେବେଳେ କିଛି ଜ୍ଞାନ ବିଜ୍ଞାନର କାମ ମଧ୍ୟ କରୁଛୁ। ଆମର ଟପିକ୍ ଭିତ୍ତିକ ଆଲୋଚନା ଚକ୍ର ହେଉଛି। ଜଗତସିଂହପୁର କ'ଣ, କଟକ କ'ଣ, ଓଡ଼ିଶାର ପ୍ରାୟ ସବୁ ସ୍ୱନାମଧନ୍ୟ ଚିନ୍ତନଶୀଳ ବ୍ୟକ୍ତିମାନେ ଏଠି ଯୋଗ ଦେଇ ସାରିଲେଣି, ତାଙ୍କର ବକ୍ତବ୍ୟ ରଖି ସାରିଲେଣି।
ହ୍ୟାଲୋ, ଦେଇଦେଉନୁ ଗୋଟେ, ଦେଇଦେ, ମୁଁ ଦେଇଦେବି ତୋତେ।
କେବଳ ସେତିକି ନୁହେଁ, ଆମେ ଏ ମଞ୍ଚରେ ମଧ୍ୟ ଗୀତ, ନାଚ,
ହଉ ହଉ ହଉ।
ଡ୍ରାମା, ବିଭିନ୍ନ କାର୍ଯ୍ୟକ୍ରମ କରିକିରି ଆମର ଏଇ ମଞ୍ଚରୁ ସୃଷ୍ଟି ହେଇଥିବା କଳାକାରମାନେ ମଧ୍ୟ ବର୍ତ୍ତମାନ ଭାରତବର୍ଷରେ ନାଁ କମେଇ ସାରିଲେଣି। ଆପଣମାନଙ୍କ ସହଯୋଗ ସବୁବେଳେ ସବୁବେଳେ ଇଏ ଜଗତସିଂହପୁର ସାଂସ୍କୃତିକ ପରିଷଦ ପାଇଁ ଆବଶ୍ୟକ ଏବଂ ଜଗତସିଂହପୁର ଜିଲ୍ଲାରେ ପୁସ୍ତକମେଳା ଆୟୋଜନ ଏବଂ ତା'ର ସଫଳ ରୂପାୟନ ସହିତ ଆପଣମାନେ ହେଉଛନ୍ତି ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ। ଆପଣମାନଙ୍କର ସହଯୋଗ ଆମେ ସବୁବେଳେ ଆଶା ରଖିଛୁ ଏବଂ ଆଶା ରଖୁଥିବୁ। ପୁସ୍ତକମେଳା ଥିବ, ପୁସ୍ତକମେଳାରେ ଯେଉଁମାନେ ଆସୁଥିବେ ଆପଣମାନଙ୍କ ମଧ୍ୟରୁ ମଧ୍ୟ କିଛି ସାମ୍ବାଦିକତା ଛାଡ଼ି ଦେଇଛନ୍ତି, ନୂଆ ପିଢ଼ି ଆସିଛି, ଏମିତି ପୁରୁଣା ପିଢ଼ି ଯାଉଥିବ, ନୂଆ ପିଢ଼ି ଆସୁଥିବ, କିନ୍ତୁ ଆମର ଯେଉଁ ବଣ୍ଡିଙ୍ଗ, ଆମର ଯେଉଁ ହାତକୁ ହାତ ଯୋଡ଼ିକିରି ଚାଲିଛେ 25 ବର୍ଷ 26 ବର୍ଷ ହେଇଗଲା, ଇଏ ବଣ୍ଡିଙ୍ଗ ପୁଣି ଆଗକୁ ଆଶା ରଖୁଛି।
ଆଉ ଗୋଟେ ଗୋଟେ ନମ୍ବି ଯାଉଛି ନା କଣ?
ବର୍ତ୍ତମାନ ସାଂସ୍କୃତିକ ପରିଷଦର କାର୍ଯ୍ୟକାରୀ ଅଧ୍ୟକ୍ଷ ଏବଂ ତାଙ୍କ କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛି, ଏ ବର୍ଷର କାର୍ଯ୍ୟକ୍ରମ ଆପଣଙ୍କୁ ସେମାନେ ବ୍ରିଫିଂ କରିଦେବେ।
ପୁସ୍ତକ ମେଳାକୁ ମୁଁ ସମସ୍ତ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି।
ଯୋଗ ଦେଇଥିବାରୁ
ଯୋଗ ଦେଇଥିବାରୁ ସମସ୍ତଙ୍କ ପାଖରେ
ଜଗତସିଂହପୁର ସାଂସ୍କୃତିକ ପରିଷଦ ପକ୍ଷରୁ ୨୬ତମ ପୁସ୍ତକମେଳା ଜାନୁଆରୀ ମାସ ୧୫ ତାରିଖରୁ ୨୧ ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ପ୍ରତିବର୍ଷର ଯେଉଁ କାର୍ଯ୍ୟକ୍ରମ ଥାଏ, ଏ ବର୍ଷ ମଧ୍ୟ ହେବ। ଏ ବର୍ଷ ମିଡ଼ିଆ କନକ୍ଲେଭ ୧୭ ତାରିଖ ଦିନ ଗୋଟିଏ ସଂସ୍କୃତି ଭବନରେ ହେବାକୁ ଯାଉଛି। ଦୁଇଟା ସେସନ୍ ହେବ। ଗଣତନ୍ତ୍ର, ଗଣମାଧ୍ୟମ ଏବଂ ଯୁବପିଢ଼ି ଶୀର୍ଷକ ଟପିକ୍ ଉପରେ ଆଲୋଚନା ହେବ। ଏହି କାର୍ଯ୍ୟକ୍ରମ ଅଛି। ଏଥିସହିତ ଆମର ବିଭିନ୍ନ ପ୍ରକାର ସାହିତ୍ୟ ଆସର ପ୍ରତ୍ୟେକ ଦିନ ଅଛି। କୁଇଜ୍ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ୩ଟାରୁ ୪ଟା ହେବ। ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ଦ୍ୱାରା କବିତା ପାଠୋତ୍ସବ ହେବ। କଲଚରାଲ୍ ପ୍ରୋଗ୍ରାମ ଓଡ଼ିଶାର ବିଭିନ୍ନ ଦଳ ଦ୍ୱାରା, ବିଭିନ୍ନ ସାଂସ୍କୃତିକ ଦଳ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଜଗତସିଂହପୁର ଜିଲ୍ଲାର ମଧ୍ୟ ବିଭିନ୍ନ ଅନୁଷ୍ଠାନ ମଧ୍ୟ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବେ। ବିଭିନ୍ନ ସ୍କୁଲ କଲେଜର ପିଲାମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ଏଥିସହିତ ଗୋଟେ ଷ୍ଟଡି ଜୋନ୍ ମଧ୍ୟ ହେଇଛି। ସେ ଯେଉଁ ଷ୍ଟଡି ଜୋନ୍ରେ ପିଲାମାନେ ବହି କିଣିବା ସହିତ ଚାହିଁଲେ ସେଠି ବସିକିରି ବହି ପଢ଼ିପାରିବେ। ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତ ଜଗତସିଂହପୁର ଜନସାଧାରଣଙ୍କର, ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛୁ।
ସାଂସ୍କୃତିକ ପରିଷଦ ତରଫରୁ ଚଳିତ ବର୍ଷ ୨୬ତମ ପୁସ୍ତକ ମେଳା ଆୟୋଜିତ, ଜଗତସିଂହପୁର ପୁସ୍ତକ ମେଳା ଆୟୋଜିତ ହେବାକୁ ଯାଇଛି। ଏଥିରେ ପ୍ରାୟ ଯାହା ପୂର୍ବବର୍ଷ କାର୍ଯ୍ୟକ୍ରମ ସହ ଏଥର ଏକ ନୂତନ କାର୍ଯ୍ୟକ୍ରମ ରହିଛି, ଯାହାକୁ ଆମେ ମେଡ଼ିଆ କନକ୍ଲେଭ କହୁଛେ। ଆଉ ମେଡ଼ିଆ କନକ୍ଲେଭର ଆମର ଯେଉଁ କନସେପ୍ଟ ରହିଛି, ଆମେ ସମସ୍ତ ସାମ୍ବାଦିକମାନଙ୍କର ମାନେ ସହଯୋଗିତା ରହିବ। ସେମାନଙ୍କ ବଡ଼ ବଡ଼ ସବୁ ଯେଉଁମାନେ ମିଡ଼ିଆ ହାଉସ୍ର ଆସିବେ ଏଡ଼ିଟର ମାନେ, ସେମାନଙ୍କ ସହିତ ଇଣ୍ଟରାକ୍ସନ୍ ରହିବ। ସାମ୍ବାଦିକତାରେ କ'ଣ ସମସ୍ୟା ରହିଛି ସେ ବିଷୟରେ ମଧ୍ୟ ସେମାନଙ୍କ ସହିତ ସେମାନେ ସାମ୍ବାଦିକମାନେ ଖୋଲା ଆଲୋଚନା କରିବେ। ତା ପାଇଁ ମଧ୍ୟ ଆମେ ଗୋଟେ ଟପିକ୍ ରଖିଛୁ, ଯାହାକି ଗଣମାଧ୍ୟମ, ଗଣତନ୍ତ୍ର, ଗଣମାଧ୍ୟମ ଓ ଯୁବପିଢ଼ି। ପ୍ରକୃତରେ ଗଣମାଧ୍ୟମର ଯେଉଁ ଉପଯୋଗିତା, ତାହା ଗଣତନ୍ତ୍ରରେ ଯୁବପିଢ଼ିମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି, ତାହା ନିଶ୍ଚିତ ଭାବରେ ମାନେ ଏକଦମ ଆଲୋଚ୍ୟ ବିଷୟବସ୍ତୁ ହେବ ଏବଂ ଏହା ଏକ ନୂତନ ଚିନ୍ତାଧାରାର କାର୍ଯ୍ୟକ୍ରମ ହେବ, ଯାହାକି ଓଡ଼ିଶାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଥମ ଥର ଜଗତସିଂହପୁର ହିଁ ଷ୍ଟାର୍ଟ କରିବ।
ଆୟୋଜନ ଏବଂ ତାର ସଫଳ ରୂପାୟନ ସହିତ ଆପଣମାନେ ହେଉଛନ୍ତି ପୁସ୍ତକ ମେଳା ଥିବ। ପୁସ୍ତକ ମେଳାରେ ଯେଉଁମାନେ ଆସୁଥିବେ, ଆପଣମାନଙ୍କ ମଧ୍ୟରୁ ମଧ୍ୟ କିଛି
ଆମେ 26ତମ ପୁସ୍ତକ ମେଳା କରିବାକୁ ଯାଉଛୁ ଏବଂ ନିଶ୍ଚିତ ଭାବରେ ସାଂସ୍କୃତିକ କରିବା ପାଇଁ ଆମେ ଆପଣମାନଙ୍କର ସହଯୋଗ କାମନା କରୁଛୁ ଏବଂ ସାଂସ୍କୃତିକ ପରିଷଦର ସମସ୍ତ କର୍ମକର୍ତ୍ତାମାନେ ଆପ୍ରାଣ ଉଦ୍ୟମ କରିଚାଲିଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ମା ଶାରଳାଙ୍କର ଜ୍ୟୋତି ଆସି ଆଣିବାକୁ ଯିବୁ। 8ଟା ବେଳେ ମଣ୍ଡପ ଅଛି, ପୁସ୍ତକ ମେଳାର ମଣ୍ଡପ, ଏଠି ଜ୍ୟୋତି ସ୍ଥାପନ ହେବ।
ମୁଁ କହିଦେଉଛି, ଅଛି, ମିଟିଂରେ ଅଛି।
ତାପରେ ମୁଖ୍ୟ ଅତିଥି ଯୋଗ ଦେବେ।
ହେଲା।
ତାଙ୍କ ସହିତ ଜଗତସିଂହପୁର ମାନ୍ୟବର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ, ମନୋଜ ଭୋଇ, ଏରସମା ବାଲିକୁଦାର ସମ୍ମାନୀୟ ବିଧାୟକ ସାରଦା ଜେନା, ଜଗତସିଂହପୁର 16 ତାରିଖରୁ 20 ତାରିଖ ଯାଏଁ ମଧ୍ୟ ଓଡ଼ିଶାର ବିଭିନ୍ନ ସାହିତ୍ୟିକମାନେ, ସାମ୍ବାଦିକମାନେ, ବିଭୁ ପ୍ରସାଦ ତରାଇ, ପାରାଦୀପର ମ୍ୟୁନିସିପାଲିଟିର ଚେୟାରମ୍ୟାନ ବସନ୍ତ ବିଶ୍ୱାଳ, ଏରସମା ବାଲିକୁଦାର ବିଧାୟକ ସାରଦା ଜେନା ଯାଉଛୁ, ଯାହା ସଂସ୍କୃତି ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ଅନୁଷ୍ଠିତ ହେବ। ଏଥିରେ ଆମେ।